ସମ୍ବଲପୁରୀ ଦର୍ପଣର ଗୋଟେ ନୂଆ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଆସିକିରି ଅଛୁ ପ୍ରସିଦ୍ଧ ଶୈବପୀଠ ବକ୍ର ମନ୍ଦିର ହୁମାଠାନେ। ସମ୍ବଲପୁର ଜିଲ୍ଲାର ଗୋଟେ ଏଇଟା ସର୍ବପୁରାତନ ଶୈବପୀଠ ଏ। ଶୈବପୀଠର ଯେନ୍ ମାହାତ୍ମ୍ୟ ଅଛି, ବିଶେଷ କରି ଏଇଟା ଗୋଟେ ବକ୍ର ମନ୍ଦିର ହେଇଥିବାର ଲାଗି ସାରା ବିଶ୍ୱରେ ତାର ଗୋଟେ ପ୍ରସିଦ୍ଧି ଅଛି। ଦେଶ ଦୁନିଆର ସବୁଆଡ଼ୁ ଲୋକମାନେ ଏଇ ଜାଗାକେ ଆସୁଛନ୍। ତେବେ ଆସୁନ୍, ଇନୁ ମନ୍ଦିର ଦେଖମା ଆଉ ଇନୁ ଯେନ୍ କୋଡ଼ ମାଛ ଅଛନ୍ ସେ ବିଷୟରେ ବି ଜାନ୍ମା।
ମୋ ନାଁ ଦେବଶ୍ରୀ ମହାପାତ୍ର। ମୁଁ ଆସିଥିଲି ଭୁବନେଶ୍ୱରରୁ ଆସିଥିଲି। ଆଉ ଏଠି ଆସିଲା ପରେ ଆମେ ସମଲେଶ୍ୱରୀଙ୍କ ମନ୍ଦିର ଦର୍ଶନ କଲୁ, ପାଟଣେଶ୍ୱରୀଙ୍କୁ ଦର୍ଶନ କଲୁ, ତାପରେ ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କଲୁ ଏବଂ ହୀରାକୁଦ ଡ୍ୟାମ୍ ବି ଯାଇଥିଲୁ। ବହୁତ ସୁନ୍ଦର ଜାଗା, ଦର୍ଶନ କରିକି ବହୁତ ବଢ଼ିଆ ଲାଗିଲା। ଦର୍ଶନ କରିକିରି ଆମେ ଆସିଲୁ। ଆସିଲା ପରେ ଆଜି ଆସିଛୁ ଆମେ ଏଇଠି ହୁମା ମନ୍ଦିର ଦେଖିବା ପାଇଁ। ଏବଂ ହୁମା ମନ୍ଦିର ବି ତାଙ୍କର ଯେଉଁ ମାଛଙ୍କୁ ଖାଇବାକୁ ଦିଅନ୍ତି, ଆଉ ସେଠି ତାର ବହୁତ ବଡ଼ ବିଶେଷତ୍ୱ ଅଛି। ମାଛମାନଙ୍କୁ ଖାଇବାକୁ ଦେଲେ ପୁଣ୍ୟ ହୁଏ କହନ୍ତି ସେମାନେ। ତେଣୁ ଦର୍ଶନ କରିକି ବହୁତ ଖୁସି ଲାଗେ। ବଙ୍କା ମନ୍ଦିର ସେଠି, ବଙ୍କା ମନ୍ଦିର ଅଛି ସେଠି, ତାର ବହୁତ କିମ୍ବଦନ୍ତୀ ଅଛି। ଆଉ ମନ୍ଦିର ଭିତରେ ମହାଦେବଙ୍କର ସୁନ୍ଦର ଭାବରେ ମୂର୍ତ୍ତି ଅଛନ୍ତି ଏବଂ ବିଭିନ୍ନ ମନ୍ଦିର, ଜଗନ୍ନାଥ ମନ୍ଦିର, ଭୈରବୀଙ୍କ ମନ୍ଦିର, ମାଆଙ୍କର ମନ୍ଦିର, ବହୁତ ମନ୍ଦିର ସେ ଭିତରେ ଅଛି। ପର୍ଯ୍ୟଟନ, ଏଇଟା ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ। ଏଟାକୁ ଯଦି ଭଲ ଭାବରେ ତାର କେୟାର ନିଆଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଏବଂ ଏଠି ସମଲେଶ୍ୱରୀଙ୍କ ମନ୍ଦିରରେ ଯେମିତି ଲାଇଟ୍ ଶୋ ରହୁଛି, ଯେମିତି ତାର ଇଏ ରହୁଛି, ସେମିତି ଏଠି ଯଦି ଆପଣଙ୍କର ମନ୍ଦିରରେ, ମାନେ ଏ ମନ୍ଦିର ଏବଂ ଏ ନଈ, ଏ ପାଣି, ଏ ମାଛମାନଙ୍କର ଯତ୍ନ ନେଇ କେୟାର ନିଆଯାଆନ୍ତା ନା, ଏଠି ଗୋଟେ ବହୁତ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ହୁଅନ୍ତା ଏବଂ ବହୁତ ସୁନ୍ଦର ବି ରହନ୍ତା।
ପ୍ରାକୃତିକ ପରିବେଶଟା ବହୁତ ସୁନ୍ଦର ଅଛି।
ଚାରିଜଣ ଆମେ ଆସିଛୁ ଆଉ ବହୁତ ସୁନ୍ଦର ଜାଗା ସମ୍ବଲପୁର, ବହୁତ ସୁନ୍ଦର ଜାଗା। ବହୁତ ସମ୍ବଲପୁରର ବି ଶାଢ଼ୀ ପାଇଁ ଆପଣମାନେ ଜାଣିଛନ୍ତି, ଶାଢ଼ୀ ପାଇଁ, ସମ୍ବଲପୁରୀ ଶାଢ଼ୀ ପାଇଁ ବହୁତ ପ୍ରସିଦ୍ଧି ଅଛି। ଆମେ ଯାଇଥିଲୁ, ସମ୍ବଲପୁରୀ ଶାଢ଼ୀ କିଣିକିରି ବି ଆଣିଛୁ। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ବି ଏଇଠି ଅଛି। ଆଉ ବହୁତ ସୁନ୍ଦର ଜାଗା, ଏ ଜାଗା ବହୁତ ସୁନ୍ଦର ଜାଗା।
କୋଡ଼ ମାଛ ମାନେ କେନ୍ତା ଇନୁ ବଡ଼ ବଡ଼ ମାଛ ରହିଛନ୍, ଯେନ୍ଟାକି ଯେନ୍ ଦର୍ଶକମାନେ ଆସୁଛନ୍, ପର୍ଯ୍ୟଟକମାନେ ଆସୁଛନ୍, ସେମାନେ ଦେଖିକିରି ଖୁସି ଅନୁଭବ କରୁଛନ୍। ସେମାନେ ବି ହୁମା ମନ୍ଦିରକେ ଦର୍ଶନ କରବା ଲାଗି ଆସୁଛନ୍। ସେମାନେ ନିଶ୍ଚିତ ଭାବେ ହୁମା ମନ୍ଦିରର ପଛାଡ଼େ ଥିବାର ମହାନଦୀ କି ନିଶ୍ଚିତ ଭାବେ ଆସୁଛନ୍। ଆଉ ଇନୁ ଯେନ୍ କୋଡ଼ ମାଛ ମାନେ ଅଛନ୍, ତାହାକେ ଦର୍ଶନ କରୁଛନ୍। ଏଇଟା ବିଷ୍ଣୁଙ୍କର ଗୋଟେ ଅବତାର ବୋଲିକିରି କୁହାଯାଏସି। ଆଉ ଯେନ୍ସି ବି ଭକ୍ତ ଆଏସନ୍, ସେମାନେ ଇନୁ ଯେନ୍ ଗୋଟେ ଲଡ଼ୁ ମିଲ୍ସି, ସେ ଲଡ଼ୁ ମାଛମାନଙ୍କୁ ଖାଇବାକେ ଦେଇଥିସନ୍। ଆଉ ଗୋଟେ ବିଶ୍ୱାସ ରହିଛେ ଯେ ମାଛମାନେ ଏ ଲଡ଼ୁ ଖାଇଲେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେସି।
ମୋ ନାଁ ସନ୍ତୋଷିନୀ ପାଣ୍ଡେ। କାଇଁ ଥିଲେ ଏଇ ମାଛ ମାନେ ଏଇଟା ତାଙ୍କର ନାମ କୁଡ଼ ମାଛ, କୁଡ଼ ମାଛ ବୋଲସନ୍। ତାର ଏଇଟା ମାଛ ମାନଙ୍କୁ ପୂଜାରୀ ମାନେ ଫିର୍ ଭୋଗ ଲଗାଲେ ଖିଚଡ଼ି ଖୁଆସନ୍। କାର୍ତ୍ତିକ ପୁନି ଦିନ ପହେଲା ମନ୍ଦିରରୁ ଆନସନ୍, ଯେନ୍ ଉଭା ହେଇଛନ୍ ମହାପ୍ରଭୁ ଆନସନ୍। ପୂଜାରୀ ମାନେ, ପୂଜାରୀ ଭାଇ ମାନେ ଆମର କେଉଁ ମାନଙ୍କର ଉପରେ ଅଛନ୍, ସେମାନେ ପାନି ଭିତରେ ବୁଡ଼ି ବୁଡ଼ି କରି ପିଠା ଏଡ଼େ ଏଡ଼େଟା କରସନ୍ ପୂଜାରୀ ମାନେ। ଯାର ପାଲି ଥିବା ଖିଚଡ଼ି ଆଉ ପିଠା କରି ଦେସନ୍, ତାକୁ ମିକ୍ସ କରସନ୍, ଏଡ଼େ ଏଡ଼େ ଦାନା କରସନ୍ ପାନି ଭିତରେ, ଗୁନା ପିନି, ସୁନା ପିନି, ବଡ଼ ଭଇଁର, ସାନ ଭଇଁର ବୋଲି ମାଛମାନଙ୍କୁ ସେ କାର୍ତ୍ତିକ ପୁନି ଦିନ ହିଁ ଆରମ୍ଭ କରସନ୍।
ତାମାନେ ଏଇ ଜାଗାରେ ମାଛମାନଙ୍କ ନାଁ ବି ଦିଆହେଇଛି ସବୁ।
ହଁ।